କେମିତି ନିର୍ବାଚନ ଜିତିବା ପାଇଁ ମହିଳାଙ୍କ ଭୋଟର ଆବଶ୍ୟକତା ରହିଥାଏ, ସେଥିପାଇଁ ରାଜନୈତିକ ଦଳମାନେ ମହିଳାଙ୍କ ଉପରେ ଫୋକସ୍ କରିଥାନ୍ତି, ତା ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ଦାସ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବୁଝିବା ପାଇଁ ଚେଷ୍ଟା କରିବି, ମିଶନ ଶକ୍ତି ଶବ୍ଦ ଆସିଲେ ପ୍ରାୟ ରାଜନୀତି ସରଗରମ ହେଇଯାଏ, କାରଣ ବିରୋଧୀ ୟା ଉପରେ ସିଧାସଳଖ ଟାର୍ଗେଟ କରନ୍ତି। କିନ୍ତୁ ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ ଯେ ମିଶନ ଶକ୍ତି ରାଜ୍ୟ ରାଜନୀତିରେ ନବୀନ ପଟ୍ଟନାୟକଙ୍କୁ ଜିତିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି, ସାର୍।
ଦେଖନ୍ତୁ, ମିଶନ ଶକ୍ତି ବିଜେଡିର ଇଲେକ୍ସନର ଗୋଟେ ଟ୍ରମ୍ପ କାର୍ଡ ବୋଲି ଅତି ସହଜରେ କୁହାଯାଇ ପାରିବ। କାହିଁକି ଆମେ କିଛି ବର୍ଷ ହେଲା ଦେଖି ଆସୁଛୁ, ଏଇ ଯୋଉ 70 ଲକ୍ଷ ଏସଏଚଜି ମହିଳା ଯୋଉ ଅଛନ୍ତି, ସେମାନଙ୍କୁ ସବୁ ବିଭିନ୍ନ ସମୟରେ ବହୁତ ପ୍ରକାରର ସାହାଯ୍ୟ କରାହଉଛି। 5 ଲକ୍ଷ, ଆପଣ ନିଜେ କହୁଥିଲେ କିଛି ସମୟ ପୂର୍ବରୁ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଲେ ମୋଟେ ସୁଧ ଦେବା ପାଇଁ ପଡିବନି, ବିନା ସୁଧରେ। ଏବଂ 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପକୁ 125 କୋଟିର ଯୋଉ ଦିଆ ହେଇଛି, ତାଙ୍କୁ ଛାଡ କରିଦିଆ ହେଇଛି ଏବଂ 5 ବର୍ଷରେ 1200 କୋଟିର ଋଣ ଛାଡ ହଉଛି ଏବଂ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା ହଉଛି। ଉଦ୍ଦେଶ୍ୟ ହଉଛି, ଯାହାକୁ ଆମେ ଲିଖିତ ଉଦ୍ଦେଶ୍ୟ ବୋଲି କହିପାରିବା, ସବୁ ମହିଳାଙ୍କୁ ଉଦ୍ୟୋଗୀ ବନେଇବାର ଗୋଟିଏ ଆଗ୍ରହ ମୁଖ୍ୟମନ୍ତ୍ରୀଙ୍କର ଅଛି, ଯାହାକି ବାରମ୍ବାର ଘୋଷଣା କରାହେଇଛି ଏବଂ ସେମାନେ କ୍ଷମତା ତାଙ୍କ ହାତରେ ଦିଆହେଇଛି, ନିଷ୍ପତ୍ତି ନେବାର କ୍ଷମତା। କିନ୍ତୁ ଅଲିଖିତ ଗୋଟିଏ ଚୁକ୍ତି ହେଇଛି, ସେଇଟା ହଉଛି ଭୋଟରେ ତାକୁ କନଭର୍ଟ କରିଦିଆ ହଉଛି। ଯେତେବେଳେ ଇଲେକ୍ସନ ଆସୁଛି, ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହଉଛନ୍ତି ଏବଂ ତାଙ୍କ ଜୀବନ ଧାରଣର ମାନ ଯେହେତୁ ଉନ୍ନତି ସେଥିରେ ଆମେ ଦେଖିବାକୁ ପାଉଛୁ, ନିଶ୍ଚିତ ଭାବରେ ସେମାନେ ପ୍ରଭାବିତ ହେବେ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ହଉଛି, ଆମେ ନିର୍ବାଚନରେ ମହିଳାମାନଙ୍କୁ ଏଥିପାଇଁ ଯେତେ ପ୍ରଭାବିତ କରୁନା କାହିଁକି, ମହିଳାମାନେ ଏଥିରୁ ଯେତିକି ଲାଭ ଉଠେଇବା କଥା ସେମାନେ ଉଠଉଛନ୍ତି କି? ଆମେ ଯଦି ଏଇ ଯୋଉ ଦେଖିବା, 1200 କୋଟି ଟଙ୍କାର ଯୋଉ ସୁଧ ମିଳିବ 5 ବର୍ଷରେ ବୋଲି ଆମେ ଯୋଉ କହୁଛୁ, ଏଇ ସୁଧକୁ ଯଦି ଆମେ କେବଳ ସୁଧ ବୋଲି ଭାବିକି ଏନ୍ଜୟ କରିବା, 70 ଲକ୍ଷ ମହିଳାଙ୍କ ଭିତରେ ବାଣ୍ଟି ଦେବା, ତାହେଲେ ଜଣ ପିଛା 1740 ଟଙ୍କା ମାତ୍ର ପଡିଲା। ସେମିତି କଣ ହୁଏ? ମହିଳାମାନେ ସେମିତି ଭାବୁଛନ୍ତି, ଅନେକ ମହିଳା ସେମିତି ଭାବୁଛନ୍ତି। ଯାହା ସେମାନଙ୍କୁ ମିଳିଲା ସେତିକିରେ ସେମାନେ ସନ୍ତୁଷ୍ଟ ହେଇଯାଉଛନ୍ତି। ସେମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧର ଯୋଉ ଋଣ ଦିଆହଉଛି, କଣ ପାଇଁ ଦିଆହଉଛି? ତାକୁ ନେଇକି ସେମାନେ ନିଜେ ଉଦ୍ୟୋଗୀ ହେବେ। ସେଇ ମହିଳା ଉଦ୍ୟୋଗୀ ମାନେ ତାକୁ ପୁଞ୍ଜିନିବେଶ କରିବେ ଏବଂ ପୁଞ୍ଜିନିବେଶ କରିକି ବା ପୁଞ୍ଜିକୁ ଖଟେଇକି ସେମାନେ ଲାଭବାନ ହେବେ। 1740 ଟଙ୍କା କଣ, ସେମାନେ 17,040 ଟଙ୍କା ଚାହିଁଲେ ତିନି ଚାରି ଜଣ ମିଶିକି ମାସକୁ ରୋଜଗାର କରିପାରିବେ। ଅନେକ କରୁଛନ୍ତି ମଧ୍ୟ।
ଶ୍ରୀଯୁକ୍ତ ଦାସ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଏହାରି ମଧ୍ୟରେ। ଯେଉଁ ସମୟରେ ଜାତୀୟ ଆନ୍ତର୍ଜାତୀୟ ଗଣମାଧ୍ୟମର କିଛି ରିପୋର୍ଟ ମୁଁ ପଢୁଥିଲି, ଯେଉଁଥିରେ ସ୍ପଷ୍ଟତାର ସହିତ ଲେଖାଯାଇଛି ଯେ ଭାରତୀୟ ମହିଳାମାନେ ଫ୍ରି ବିଜ୍, ଋଣ ଏସବୁଥିରେ ଖୁସି ହୁଅନ୍ତି। ଯେଉଁ ସରକାର ଏହାକୁ ନେଇକି ଘୋଷଣା କରନ୍ତି କିମ୍ବା ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି, ସେଇ ସରକାରଙ୍କୁ ହିଁ ସେଇମାନେ ଭୋଟ ଦିଅନ୍ତି। ଏଥିରେ କେତେ ସତ୍ୟତା ରହିଛି?
ଏକଦମ ବହୁତ ସତ୍ୟତା ଅଛି। ଆମେ ତାମିଲନାଡୁ କଥା ଆପଣ ନିଜେ ଉଦାହରଣ ଦଉଥିଲେ, ସେଇଠୁ ଏଇ ସବୁ ଆରମ୍ଭ ହେଇଛି, ଯୋଉ ଫ୍ରିବିଜ ଆରମ୍ଭ ହେଇଛି ଏବଂ ସେଥିରେ ଏକକୁ ଆରେକ ବଳି ଭଳିଆ ସମସ୍ତେ ପ୍ରତିଦ୍ୱନ୍ଦିତାରେ ଲାଗି ପଡିଛନ୍ତି। ଏବଂ ଯାହା ହେଲେ ବି ମାଗଣା ଖାଇବାର ଯୋଉ ଗୋଟେ ମନୋବୃତ୍ତି ଥାଏ ଏବଂ ସେଇଟାକୁ ଆମେ ଲାଭ ବୋଲି ଭାବିଥାଉ, ସେଇଟାକୁ ଆମେ ଉଦରସ୍ଥ କରିକି ବହୁତ ଖୁସି ହେଇଥାଉ। କିନ୍ତୁ ଯୋଉ କଥାଟି ମୁଁ କହିବା ପାଇଁ ଚାହୁଁଥିଲି ସେଇଟା ହଉଛି, ତାକୁ ପୁରାପୁରି ଆମେ ଉଦରସ୍ଥ ନ କରିକି ତାକୁ ଯଦି ଖଟେଇକି ଆମେ ପୁଣି ଥରେ ସେଥିରୁ ଲାଭ ପାଇବା ପାଇଁ ଚେଷ୍ଟା କରନ୍ତେ, ତାହେଲେ ବହୁତ ଉପକୃତ ହୁଅନ୍ତେ। ଅନେକ ଅଭିଯୋଗ ହଉଛି ଏସଏଚଜି ମହିଳା ମାନେ ସେମାନେ ପତିମାନଙ୍କ ଜରିଆରେ ତାକୁ ଋଣ କରିକି ଲଗେଇ ଦଉଛନ୍ତି, ଅନ୍ୟମାନଙ୍କୁ ଋଣ ଦଉଛନ୍ତି, କନ୍ତରରେ ଲଗେଇ ଦିଆ ହଉଛି ବୋଲି କୁହାହଉଛି। ଗୋଟେ ପଶ୍ଚିମ ଓଡିଶାର ଶବ୍ଦ ଅଛି, କନ୍ତରରେ ଲଗେଇ ଦଉଛନ୍ ବୋଲି କହନ୍ତି। ତେଣୁକରି ଏଇଟା ତାର ପ୍ରକୃତ ଉଦ୍ଦେଶ୍ୟ ସାଧନ କରିପାରୁନି। କିନ୍ତୁ ଯାହା ହଉ, ଯେହେତୁ ଋଣ ମିଳୁଛି ଏବଂ ହାତରେ କିଛି ପଇସା ହେଇଯାଉଛି, ତାକୁ ଖର୍ଚ୍ଚ କରିବାର ସୁବିଧା ରହୁଛି, ସେମାନେ ସରକାରଙ୍କ ଉପରେ ମାନେ କରେଣ୍ଟ ଡିସ୍ପେନସେସନ ଉପରେ ବହୁତ ଖୁସି ହେଇଯାଉଛନ୍ତି।
ଆଜ୍ଞା, ଖୁସି ହଉଛନ୍ତି ଆଉ ଭୋଟ ବି ଦଉଛନ୍ତି। ଶ୍ରୀଯୁକ୍ତ ଦାସ, ମୋର ଗୋଟିଏ ପ୍ରଶ୍ନ ରହିଛି। ଯେଉଁ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି, ସେଇ ଦିଗରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମହିଳାମାନଙ୍କର ଉନ୍ନତି ହେଉଛି। ବିରୋଧୀ କିନ୍ତୁ ଏହାକୁ ଭୋଟ ବ୍ୟାଙ୍କ ରାଜନୀତି ହିଁ କହିବେ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ।
ଭାରତୀୟ ଜନତା ପାର୍ଟି ୟାକୁ କେମିତି କାଉଣ୍ଟର କରିବ ବୋଲି ଆପଣ ଭାବନ୍ତି, ଯେଉଁ ସମୟରେ 70 ଲକ୍ଷ ମହିଳା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖୁଛନ୍ତି, ନବୀନ ପଟ୍ଟନାୟକ ଋଣ ତାଙ୍କର ଯେଉଁ ସୁଧ ରହିଛି ତାକୁ ରିହାତି ଦେଇ ଦେଉଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାରରେ 5 ଲକ୍ଷ ଋଣ ଦେଉଛନ୍ତି, ସଶକ୍ତ କରୁଛନ୍ତି, ତ ବିରୋଧୀ ୟାକୁ ନେଇକରି ଯେତେବେଳେ କାଉଣ୍ଟର କରୁଛନ୍ତି, ଲୋକମାନେ କାହିଁକି ବୁଝିବେ? ଲୋକମାନେ ଭାବିବେ ସେମାନଙ୍କର କଥା ସେମାନେ ତ କହିବେ, ମୁଖ୍ୟମନ୍ତ୍ରୀ ତ ସବୁ କରୁଛନ୍ତି ଆମ ପାଇଁ।
କ୍ରମାଗତ ଭାବରେ ଏତେ ବର୍ଷ ଧରି ଶାସନ କ୍ଷମତାରେ ବିଜେଡି ଯଦି ଆଜି ତିଷ୍ଠି ରହିଛି, ତା ପଛରେ ମହିଳାମାନଙ୍କର ଆଶୀର୍ବାଦ ନିଶ୍ଚୟ ରହିଛି, ଏକଥା ସମସ୍ତେ ଜାଣନ୍ତି। ବିଜେପି ଯେମିତି ହିନ୍ଦୁ ଭୋଟ ରାଜନୀତିକୁ ନେଇକି ଚଲେଇଛି, ଠିକ ସେମିତି ଏମାନେ ମଧ୍ୟ ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ତାଙ୍କର କରିଛନ୍ତି, ଭୋଟ ବ୍ୟାଙ୍କ କରିଛନ୍ତି। ସେଇ ଦୃଷ୍ଟିରୁ ଗୋଟିଏ କଥା ନିଃସନ୍ଦେହରେ କୁହାଯାଇପାରେ, ମହିଳାମାନଙ୍କୁ ନେଇକି ବିଜେଡି ତାର ଯୋଉ ଭୋଟ ବ୍ୟାଙ୍କ କରିଦେଇଛି, ତାହାକୁ ଆହୁରି ଅଧିକ ବଳଶାଳୀ କରିବା ପାଇଁ ଚେଷ୍ଟା କରୁଛି, ଆହୁରି ଶକ୍ତିଶାଳୀ କରିବା ପାଇଁ
ଦାସ, କିନ୍ତୁ ପ୍ରଧାନମନ୍ତ୍ରୀ ବାରମ୍ବାର ଯେତେବେଳେ ନିର୍ବାଚନ ଜିତି ଯାଆନ୍ତି, ଉଜ୍ଜଳା କଥା କହିବା ପାଇଁ ଭୁଲନ୍ତିନି ଯେ ମହିଳାମାନଙ୍କର ଆଖିରେ ପ୍ରୋବ୍ଲେମ ହଉଥିଲା, ଧୂଆଁ ବାହାରୁଥିଲା, ଟଏଲେଟ ବିଷୟରେ କହିବା କଥା ସେ ଭୁଲନ୍ତିନି। ତ ସେଇ କଥା ଓଡ଼ିଶାରେ ଲାଗୁ କରିପାରିବେ କି? ସେଇ କଥା ଲୋକଙ୍କୁ କନେକ୍ଟ କରିବ କି?
ଦେଖନ୍ତୁ, ଧୀରେ ଧୀରେ କଣ ହଉଛି, ଅନେକ ଥର ଏଇ କଥା ଦେଖାଗଲାଣି, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଅନେକ କଥାକୁ ନେଇକି ସଂଘର୍ଷ ହଉଛି। ଯେମିତି ଟଙ୍କିକିଆ ଚାଉଳ, ଆପଣ ଜାଣିଛନ୍ତି 27 2 1 ଯୋଉ କୋସେଣ୍ଟ କଥା ଉଠୁଛି, କେନ୍ଦ୍ର ସରକାର ପୁରାପୁରି ତଟସ୍ଥ ହେଇଗଲେଣି। ସେମାନେ ଜାଣି ସାରିଲେଣି ଆମେ 27 ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ରାଜ୍ୟ ସରକାର ସବୁ ବାହାବା ନେଇଯାଉଛନ୍ତି। ସେ ଉଜ୍ଜଳା ହଉ କିମ୍ବା ଏଇ ଯୋଉ ଶୌଚାଳୟ ହଉ, ଯେକୌଣସି କଥାରେ ଯାହା ବି କେନ୍ଦ୍ର ସରକାର କରୁଛନ୍ତି, ସେଇଟା ଯେହେତୁ ତାର ରୂପାନ୍ୱୟନ ଏବଂ ତାର ଯୋଉ ଇମ୍ପ୍ଲିମେଣ୍ଟେସନ ପାର୍ଟଟା ଯେହେତୁ ରାଜ୍ୟ ହାତରେ ରହୁଛି, ସେଇଟାକୁ ନୂଆ କରିକି ଗୋଟେ ଭର୍ତ୍ତି କରିକି ପ୍ୟାକେଜ କରିକି ରାଜ୍ୟ ସରକାର ତାକୁ ଅଲଗା ବାଗରେ ଅଫର କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ପଇସାକୁ ଖର୍ଚ୍ଚ କରିକି ରାଜ୍ୟ ସରକାର ଫାଇଦା ଉଠାଉଛନ୍ତି। ଏକଥା ମଧ୍ୟ ଶୁଣିବା ପାଇଁ ମିଳୁଛି। ବର୍ତ୍ତମାନ ଚାଉଳ ପ୍ୟାକେଟ ଯୋଉ ଆସିବ, ସେଥିରେ ନରେନ୍ଦ୍ର ମୋଦିଙ୍କର ପୁରା ଫଟୋ ରହିକି ମଧ୍ୟ ଆସିବ। ତେଣୁ ରାଜନୀତି ପୁରା ସରଗରମ ହେଇଯାଇଛି ଏବଂ କେନ୍ଦ୍ର ସରକାର ବର୍ତ୍ତମାନ ରାଜ୍ୟ ସରକାର ମାନଙ୍କୁ ଆଉ କ୍ରେଡିଟ ଦେବା ପାଇଁ ଚାହିଁବେନି, ନିଜେ ସବୁ କ୍ରେଡିଟ ନେବା ପାଇଁ ମଧ୍ୟ କିଛି ଫନ୍ଦି ଫିକର।
କ୍ରେଡିଟକୁ ନେଇକି ଯୋଉ କନଫ୍ୟୁଜନ ଥିଲା ବି ସାର୍, ଗୋଟିଏ ପ୍ରକାରରେ ସିଧାସଳଖ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଟିକେ ସହଜ ହେଇଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ମହିଳା ଭୋଟର ଯେଉଁଠି ଯେଉଁ ରାଜନୈତିକ ଦଳକୁ ଭୋଟ ଦେବେ, ସେଇ ଦଳ ଜିତିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ବହୁତ ଧନ୍ୟବାଦ ସାର୍, ଆମକୁ ସମୟ ଦେଲେ ଏବଂ ଏହାର ସମୀକ୍ଷା ଆପଣ କଲେ। ଆମ ସହିତ ଯୋଡ଼ି ହୋଇଯାଇଥିଲେ ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଯିଏକି ସମ୍ପୂର୍ଣ୍ଣ ଭାବରେ ଏବଂ ସ୍ପଷ୍ଟତାର ସହିତ କହୁଥିଲେ ଯେ ମହିଳା ଭୋଟର ଗୁରୁତ୍ୱପୂର୍ଣ୍ଣ ଅଟନ୍ତି, ସେଇଥିପାଇଁ ସବୁ ଦଳଙ୍କ ଆଖି ମହିଳା ଭୋଟରଙ୍କ ଉପରେ ରହିଛି।